ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବଡ଼ ବିଚିତ୍ର ଆଜ୍ଞା, କାହିଁକି ନା ଏଠି ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ସତ ପଛରେ ଲୁଚିଥାଏ ମିଛ, ତାକୁ ଗଡ଼ାଇବା ନା ସତ, ଏହା ତ ଚିରନ୍ତନ ସତ, ଏଥିରେ ଦ୍ୱିମତ ଅଛନ୍ତି ନାହିଁ। କିନ୍ତୁ ମୋର କହିବାର କଥା କ'ଣ, Doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। Faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ଚାଲିବନି ଆଜ୍ଞା। ଦୁନିଆ ବଡ଼ ବିଚିତ୍ର, ସବୁ ସେଇ ମୂଳେ ରହିଲା, ବିଶ୍ୱାସ ମୂଳେ ଜଗତ। ଆପଣ ପଥରକୁ ଦିଅଁ ଦେବତା କାଠକୁ ପୂଜା କରୁଛନ୍ତି, ହଜାରେ ମାନସିକ କରୁଛନ୍ତି, କିନ୍ତୁ ଚଳନ୍ତି ପିତା ମାତା ହେଲେ ଆପଣଙ୍କ ଦେବତା, ତାକୁ ବିଶ୍ୱାସ କରୁ। ଯାହାକୁ ଦେଖୁଛନ୍ତି, ଯିଏ ଆପଣଙ୍କୁ ଡାକି ଆଣିଲା ଏ ସଂସାରକୁ, ତାପରେ ଯିବା ପାଇଁ ସିଏ ପିତା ମାତା ହେଲା ପ୍ରଥମ ଗୁରୁ। ଯେତେବେଳେ ଦୁନିଆକୁ ଗୁଡ୍ ବାଏ କରିବେ, ବିଦାୟ ନେବେ, ଫେରେ ଖୋଜିବେ ସାଂସ୍କୃତିକ ବା ଧାର୍ମିକ ଗୁରୁ, ଯାହାକୁ ଆଉଥରେ ଯେଉଁଠିକି ଆସିଥିଲେ ପ୍ରତ୍ୟାବର୍ତ୍ତନ କରିବା ପାଇଁ। କିନ୍ତୁ କାଠର ମୂର୍ତ୍ତି, ମାର୍ବଲର ମୂର୍ତ୍ତି ଆପଣ ଦେଖିବେ, ସବୁ ମୂର୍ତ୍ତି ପଥରର ମୂର୍ତ୍ତି ବିଶ୍ୱାସ, କିନ୍ତୁ ଚଳନ୍ତି ଯାହାକୁ ଦେଖୁଛନ୍ତି ତାକୁ ବିଶ୍ୱାସ କରିବାକୁ ନାରାଜ। ଉଦାହରଣ ଦେଖନ୍ତୁ, ପିତାମାତା କଥା ମୁଁ ଯେତେବେଳେ କହିଲି ପ୍ରଥମ ଗୁରୁ ବୋଲି, ମା ପ୍ରଥମେ ଶିଖେଇଲା ଆପଣଙ୍କୁ ଚାଲିବା। ମା ହେଉଛନ୍ତି ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ। କୋଉ ବାପା କାହାକୁ ଶୌଚ କରେନି ଆଜ୍ଞା। ସମସ୍ତ ଆଳୟ, ଶୌଚାଳୟ, ଶିକ୍ଷାଳୟ, ପ୍ରେକ୍ଷାଳୟ, ଦେବାଳୟ, ଭୋଜନାଳୟ, ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ ହେଲା ମା, ତାପରେ ବାପା। କିନ୍ତୁ ଯେତେବେଳେ ସେମାନେ ଦେହାନ୍ତ ହୋଇଯାଆନ୍ତି, ଯେତେବେଳେ ଶ୍ରାଦ୍ଧ କରନ୍ତି ହିନ୍ଦୁ ଧର୍ମ ପ୍ରକାର ବା ଯେଉଁ ପ୍ରକାରେ, ବ୍ରାହ୍ମଣ ଆସିବ, ପୂଜା ଅର୍ଚ୍ଚନା ଦଶା ଯିବ, ଏକାଦଶ ଦିନ ଯେଉଁ ଶ୍ରାଦ୍ଧ ହେବ, ଆପଣ ଦାନ ଦେବେ। ଜୀବନ କାଳରେ ତାଙ୍କ ଦୁଃଖ ବୁଝିଲେନି, ଦାନ ଦେବେ, ଆର୍ଥିକ ଯଦି ଅଛି ଦେବେ, ଏପରିକି ସେଜ ଯାହା ପରିଧାନ ଦେବେ। ସେ ବ୍ରାହ୍ମଣ ଅତି ଚତୁରତାର ସହିତ କହିବ ଯେ ଆଜ୍ଞା ବାପା ମାଆଙ୍କୁ ଟିକେ ମନେ ପକେଇକି ତକିଆକୁ ଟିକେ ସେ ଚିପନ୍ତୁ, ସେବା କରନ୍ତୁ। ଜୀବନ କାଳ ବଞ୍ଚିଥିଲା ଭିତରେ କଲେନି, ଦାନ ନେବା ପାଇଁ କରିବେ। ଇଏ ମାନେ ପିକୁଲିୟରଲି ପିକୁଲିୟର ଆମର ଯେମିତି ଗୀତା ଆଜ୍ଞା, ଜୀବନ କାଳ ଭିତରେ ଗୀତା ପଢ଼ିଲେନି, ମରିଗଲା ପରେ ତାଙ୍କ ପାଖରେ ଗୀତା ପଢ଼ିବାର କିଛି ଆବଶ୍ୟକତା ନାହିଁ ଆଜ୍ଞା। ଗୀତା 5200 ବର୍ଷ ପୂର୍ବେ ଯୁଦ୍ଧ କ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ମୁଖ ନିଃସୃତ ବାଣୀ। ହେଲେ ଆମେ କ'ଣ କରୁଛେ ନା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ବୋଲି ଆମେ କହୁଛେ, କିନ୍ତୁ ନିଜକୁ ଅର୍ଜୁନ ଆଗରେ ରଖିବା ପାଇଁ ପ୍ରସ୍ତୁତ ନୁହନ୍ତି। 5200 ବର୍ଷ ପୂର୍ବେ ଯୁଦ୍ଧ କ୍ଷେତ୍ରରେ 18ଟି ଅଧ୍ୟାୟ 700 ଶ୍ଲୋକ ବ୍ୟାଖ୍ୟା କରାଯାଇଥିଲା। ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, କୋଉଠି ଆଜ୍ଞା ହିନ୍ଦୁ ଶବ୍ଦ ନାହିଁ। ଗୀତା, କୋରାନ, ବାଇବଲ ଏମାନଙ୍କ ଭିତରେ ଯୁଦ୍ଧ ନାହିଁ, ମତାନ୍ତର ମନାନ୍ତର। ଯେଉଁମାନେ ତାକୁ ପଢ଼ି ନାହାନ୍ତି, ସାମ୍ପ୍ରଦାୟିକତା ସୃଷ୍ଟି କରିବା ପାଇଁ ବା ନିର୍ବାଚନରେ ଭୋଟକୁ ହାତେଇବା ପାଇଁ ବିଭିନ୍ନ ପ୍ରକାର ଆଳ କରନ୍ତି। ତାଙ୍କ ଭିତରେ କାହିଁକି ହେବ ଆଜ୍ଞା? ଗୀତାର ଗୋଟିଏ ପଦ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଅଧ୍ୟାୟରୁ ଶେଷ, ଯଦି କୌଣସି ଶିକ୍ଷିତ, ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ସାଧୁ, ସନ୍ଥ, ଜ୍ଞାନୀ ଲୋକ ଯଦି ହିନ୍ଦୁ ଶବ୍ଦ ଦେଖେଇଦେବେ, ମୁଁ ଆଇନ ବ୍ୟବସାୟରୁ ଏବଂ ଜ୍ୟୋତିଷ ବ୍ୟବସାୟରୁ ସନ୍ନ୍ୟାସୀ ନେବି। ନାଇଁ ଆଜ୍ଞା, ଗୀତା ଧର୍ମଗ୍ରନ୍ଥ ନୁହଁ ଆଜ୍ଞା। ଆପଣ ତୁଛାରେ ଆପଣଙ୍କୁ ସମସ୍ତେ ପଢ଼ିପାରିବେ। ଗୀତା ହେଲା କର୍ମ ସଂହିତା, କୋଡ୍ ଅଫ୍ କଣ୍ଡକ୍ଟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। ମୁଁ ଆମେରିକା ଯେତେବେଳେ ଗଲି, 21ଟି ସିଟିରେ ବୁଲି ବୁଲି କହିଲି NRIs ମାନଙ୍କୁ। ଏବେଳକୁ ସେହି ସମୟରେ ମଧ୍ୟ କଣ୍ଟେଷ୍ଟ କରୁଥିଲେ ଓବାମା, ମୁଁ ପ୍ରେଜେଣ୍ଟ ବି କଲି। ଆପଣ ଲାସ୍ ଭେଗାସ୍, ଲାସ୍ ଏଞ୍ଜେଲ୍ସ, ଫିଲାଡେଲଫିଆ, ବ୍ଲୁମିଂଟନ୍, ସବୁ 21ଟି ସିଟି ବୁଝିଲେ ଆଜ୍ଞା। ଗୀତା କୋଡ୍ ଅଫ୍ କଣ୍ଡକ୍ଟ। ଆଉ ଗୋଟିଏ ପାହାଚ ଆଗକୁ ଯାଇ କହିବି, ଆପଣମାନେ ତାକୁ ମୂଲ୍ୟାଙ୍କନ କରନ୍ତୁ। Gita is a problem solving manual. ସମସ୍ୟାର ସମାଧାନର ଗ୍ରନ୍ଥ। କ'ଣ ନାହିଁ ସେଠି ଆଜ୍ଞା? କ୍ରୋଧକୁ ନିୟନ୍ତ୍ରଣ କରିବେ, ନିଜକୁ ଚିହ୍ନଟ କରିବେ, କୋଉଠୁ ଆସିଥିଲେ, ମୁଁ କିଏ, ସବୁ ଜିନିଷ ପ୍ରାଞ୍ଜଳ ଭାବେ ଲେଖାଯାଇଛି। ଆମର ଦୈନନ୍ଦିନ ଆପଣ ଦେଖନ୍ତୁ, ଜୀବନ ଅତିବାହିତ କରିବା ପାଇଁ ନୀତି ଗୋଟେ ସମ୍ବିଧାନ ଦରକାର, ସେ ହେଲା ଗୀତା। କିନ୍ତୁ ଭାରତର ସମ୍ବିଧାନ କେତେ ଥର ସଂଶୋଧନ ହେଇଗଲାଣି ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି। କିନ୍ତୁ ଛାତିରେ ହାତ ରଖି କହିପାରିବେ କି ରାଜନେତା, ରାଷ୍ଟ୍ରୀୟ ନେତା ବା କୌଣସି ବିଜ୍ଞ ପୁରୁଷ ଗୀତାର ଗୋଟିଏ ଶ୍ଲୋକ ସଂଶୋଧନ ହେଇନି କି ହେଇପାରିବ ନାହିଁ? ଦୈନନ୍ଦିନ ଜୀବନକୁ ଚଳପ୍ରଚଳ କରିବା ପାଇଁ ଆମର ସମ୍ବିଧାନ ହେଲା ଗୀତା। କିନ୍ତୁ ବର୍ତ୍ତମାନ ରହିଗଲା ବିପଦରେ ତିନୋଟି ଗ, ଗରୁ ଗୀତା, ଗରୁ ଗାଈ, ଗରୁ ଗଙ୍ଗା। ଗଙ୍ଗା ଯଦି ଅପବିତ୍ର ହେଇଯିବେ, ଦୁଃଖ କାହାକୁ କହିବେ? ଆମେ ପ୍ରତ୍ୟେକ କଥାରେ ଗଙ୍ଗା ପାଣି ପକାଉଛୁ, ଅବସ୍ଥା ଦେଖୁଛନ୍ତି। ଇଏ ରାଜନୈତିକ କଥା ଛାଡ଼ିଦିଅ, ବାସ୍ତବ ଉପଲବ୍ଧି କରନ୍ତୁ ଆଜ୍ଞା। ବାସ୍ତବତା ସୁପ୍ରିମକୋର୍ଟ କହିଲେ, ଚିଫ୍ ଜଷ୍ଟିସ୍ ଆପଣଙ୍କର ଶୁଣିଥିବେ, ଡିକ୍ଲେୟାର କଲେ, ଏପରିକି ଚନ୍ଦ୍ରଚୂଡ଼ ବର୍ତ୍ତମାନ ପ୍ରଧାନ ବିଚାରପତି, ଯେ ମାର୍ଫତଦାରରେ ମନ୍ଦିର ଭାବରେ ଯେଉଁ ଜମିବାଡ଼ି ରହୁଛି ପୂଜାରୀମାନେ ବିକି ପାରିବେନି କି କେବଳ ସେବା ପାଇଁ ତାଙ୍କୁ ଦିଆଯାଇଛି। ମାର୍ଫତଦାର କଲେ ଆଗେ ବିକିଦେବେ ଏଣ୍ଡାମାନ କମିଶନରରୁ, କିନ୍ତୁ କଟୁ ସମାଲୋଚନା କଲେ। ସେବାର ଆକ୍ଷରିକ ଅର୍ଥ ମାନେ ବୁଝୁନାହାନ୍ତି ବା ବୁଝିକିରି ନ ବୁଝିଲା ପରି ରହୁଛନ୍ତି। ସେବାକୁ ଓଲଟେଇକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ଜଗନ୍ନାଥ ମନ୍ଦିରର ପୂଜାରୀ ହୁଅନ୍ତୁ, ତିରୁପତି ମନ୍ଦିରର ପୂଜାରୀ ହୁଅନ୍ତୁ, କେଦାରନାଥ ମାନେ ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଯେତେ ଆଜ୍ଞା ସୀମାଚଳ ଦେଖିବେ, ତାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବାକୁ ପଡ଼ିବ। ସେ ଅଲ୍ ଇଣ୍ଡିଆ ମେଡ଼ିକାଲ ବା ପ୍ରଧାନ ଆପଣଙ୍କର ମୁଖ୍ୟ ମାନେ ନ୍ୟାୟାଳୟ ହଉ, ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତି ହୁଅନ୍ତୁ, ଆଇନ ସେବା ହେଲା ଲୋକଙ୍କର ଓଲଟେଇକି ପଡ଼ିଲେ ବାସେ। କିପରି କର୍ମ କଲେ ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ତା ନାହିଁ ଆଜ୍ଞା। ଉଦ୍ଦେଶ୍ୟ ଗୋଟେ ପ୍ରକାର, best offence the best defence ଟାଇପ୍ର, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ବର୍ତ୍ତମାନ ଯାହା କୁହାଯାଉଛି, ଯାହା କହୁଛନ୍ତି ତାହା କରୁନାହାନ୍ତି, ଯାହା କରୁଛନ୍ତି ତାହା କହୁନାହାନ୍ତି। କାହିଁକି? ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ। ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି। କାଲି ସକାଳୁ ଆପଣ କହିବେ, ମୁଁ ଶୁଣିବେ। ବକ୍ତା ଆଉ ଶ୍ରୋତା, କର୍ତ୍ତାର ଅଭାବ। ସେଥିରେ ମୋତେ ବି ପକ୍ଷଭୁକ୍ତ କରନ୍ତୁ। ତେଣୁ ଆଜି ନେବା ସଂକଳ୍ପ, ସଂକଳ୍ପର ବିକଳ୍ପ ନାହିଁ। ମାନବିକତା ହେଉ ଆପଣଙ୍କର ଧର୍ମ, ସେବା କର୍ତ୍ତବ୍ୟ ହଉ ଆପଣଙ୍କର ଜାତି। ଅନ୍ୟ ଜାତି ନାହିଁ ଆଜ୍ଞା। ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଅର୍ଥର ଜାତି ନାହିଁ, ଜଳର ଜାତି ନାହିଁ। ଆଉ କରୋନା କୋଭିଡ଼ ଆପଣଙ୍କୁ ପ୍ରମାଣିତ କରିଦେଲା, ପବନ ବାୟୁର ଜାତି ନାହିଁ, ଅକ୍ସିଜେନ୍ ଆଜ୍ଞା। ଜାତି ହେଲା ଆମର ଦୁର୍ବଳ ମାନବିକତା, ମାନସିକତା। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ସଚେତନ କରିବା ପାଇଁ, କର୍ମଠ କରିବା ସକାଶେ ପ୍ରଥମ ଆଜ୍ଞା ଯିଏକି ଚଳନ୍ତି ଭଗବାନ, ସେ ହେଲେ ପିତା ମାତା, ଯିଏକି ଛୋଟରୁ ବଡ଼ କଲେ। କଲା ପରେ ମୁଁ ଦେଖିଛି ବହୁତ ଜାଗାରେ ଯେ ବୃଦ୍ଧାଶ୍ରମରେ ନେଇକି ଛାଡ଼ୁଛନ୍ତି।
A man who will dig for others, the same person will fall down same dig. ଯିଏ ଅନ୍ୟ ପାଇଁ ଗାତ କରେ, ସେଇ ଗାତରେ ନିଜେ ପଡ଼େ। ଧନ ସବୁ କିଛି ନାହିଁ ଆଜ୍ଞା। Though money cannot purchase everything, money can purchase the pleasure but not the peace. Money can purchase the books but not the intelligence. Money can purchase the diet but not appetite. Money can purchase the medicine but not the health. Money can purchase a building but not a home. Money can purchase the idol of God and goddesses but not blessing. Money can purchase a passport to go everywhere but not to heaven. But money is sweeter than honey. ଏଇ ପଦ୍ଧତିରେ ଚାଲିଲେ ଅର୍ଥ ଅନର୍ଥର କାରଣ। ବର୍ତ୍ତମାନ ଅର୍ଥ ଅନର୍ଥ ଆମକୁ ପରିବାର ଠାରୁ ଦୂରେଇ ଦେଇଛି, ଅସମର୍ଥ କରିଦେଇଛି। ତାକୁ ସଚେତନ କରିବା ପାଇଁ, ନିଜର କର୍ମକୁ ସୁଚାରୁ ରୂପେ ସମ୍ପାଦନ କରିବା ସକାଶେ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭି ଜରିଆରେ ଦିନେ ଆଗରୁ ଆସନ୍ତାକାଲିର ଫଳାଫଳ ପୂର୍ବ ଦିନ 7ଟାରେ ଆପଣ ଟିଭି ମୋବାଇଲରେ ବି ଦେଖିପାରିବେ। ତେଣୁ ଯଦି ଆମେ ବିଚାର କରିବା ଆଜିର କଥା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, ଉଦ୍ୟମରେ ସଫଳତା ମିଳିବ। ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ବେକାର ମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସ୍ଥିତି ସୁଦୃଢ଼ ରହିବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟ ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। ଯେଉଁମାନେ କି କର୍ପୋରେଟ ସେକ୍ଟରରେ କାର୍ଯ୍ୟରତ, ଯାର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ସହକର୍ମୀ, କଲିଗ୍ସ, ଉପରିସ୍ଥ କର୍ମକର୍ତ୍ତା, ବସ୍ ମାନଙ୍କର ଅନୁମୋଦନ କ୍ରମେ ଅଧିକ ଉପାର୍ଜନ ପାଇଁ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଆପଣ ଯଦି ଗୋଚର ଭାବରେ ଦେଖିବା, ବୃହସ୍ପତି ନବମ ଭାଗ୍ୟ ସ୍ଥାନରେ। ନବମ ଘର ହେଲା ଉଚ୍ଚଶିକ୍ଷା, ନବମ ଘର ହେଲା ଭାଗ୍ୟ, ନବମ ଘର ହେଲା ବିଦେଶ ଯାତ୍ରା, ନବମ ଘର ହେଲା ଉନ୍ନତି। ଏଣୁ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବ। ଆଗକୁ ଆସୁଥିବା ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ପୌରପାଳିକା, ମ୍ୟୁନିସିପାଲିଟି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ବିଜୟ ଲାଭ କରିବା ସ୍ପଷ୍ଟ ସୂଚନା ମିଳେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। କିନ୍ତୁ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ଆଶାଠାରୁ ଅଧିକ ଉପାର୍ଜନ କରିବା ପାଇଁ, ପଦୋନ୍ନତି ରାସ୍ତା ସରଳ ସୁଗମ କରିବା ପାଇଁ ଅତି ଚତୁରତାର ସହିତ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଯୁଦ୍ଧକାଳୀନ ଭିତରେ ସମୟସୀମା ପୂର୍ବରୁ କାର୍ଯ୍ୟ ପରିସମାପ୍ତି ଘଟାଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, Lion needs no introduction. 10/5 Magha Singh, 11/5 Purva Phalguni Singh, 12/5 Uttar Phalguni.
ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ଏପରିକି ଚାଣକ୍ୟ ପରି ନୀତି ପ୍ରୟୋଗ କରି ଆଶାକୁ ବାସ୍ତବ ରୂପରେଖ ଦେବେ। ଦେହ ମନ ସୁସ୍ଥ ରହିବ। କୌଣସି ମନ୍ଦିରରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରିବାର ଷଷ୍ଠ ସୂଚନା ମିଳୁଛି। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ଆଶା ଠାରୁ ଅଧିକ ଲାଭାଂଶ ମଧ୍ୟ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟାସ ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ। ଫଳରେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସମସ୍ତଙ୍କର ସନ୍ଦେହ ଚକ୍ଷୁରେ ରହିବେ, ପ୍ରଶ୍ନବାଚୀ ହୋଇପଡ଼ିବେ। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ଚିଡ଼ଚିଡ଼ିଆ ସ୍ୱଭାବ ବହୁମାତ୍ରାରେ ବଢ଼ିଯିବ। ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ଏଣୁ ସମସ୍ତ ପ୍ରକାର ଉଦ୍ୟମରେ ସଫଳତା ପାଇବା ପାଇଁ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି ହନୁମାନ ଯନ୍ତ୍ରକୁ ପୂଜା କରିବେ। 108 ଖଣ୍ଡ ତୁଳସୀ ହନୁମାନଙ୍କ ଗାୟତ୍ରୀ ମନ୍ତ୍ର ପ୍ରଦାନ କରିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ତୁଳା ରାଶି, ନାଁରୁ ବୁଝିଯିବେଣି, ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିଜ୍ ଓ ଆସେଟ୍କୁ ଆଖି ଆଗରେ ରଖି ନିଜ ଯୋଜନାକୁ କାର୍ଯ୍ୟ କରି ସମସ୍ତଙ୍କର ମାର୍ଗଦର୍ଶକ, ଦିଗ୍ଦର୍ଶକ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଆମଦାନୀ ରପ୍ତାନୀ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଆଶା ଠାରୁ ଅଧିକ ଲାଭ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଅତ୍ୟନ୍ତ ଅଶୁଭ। ଆଶା ଆଶଙ୍କାରେ ପରିଣତ ହେବ। ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ଛୋଟ ଧରଣର ଦୁର୍ଘଟଣାର ସମ୍ମୁଖୀନ ହେବେ। ତୁମର ସମସ୍ତ କାର୍ଯ୍ୟକଳାପ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ଏପରିକି ବିଭିନ୍ନ କମିଟି ଜରିଆରେ ଆପଣଙ୍କର କାର୍ଯ୍ୟକଳାପକୁ ତଦନ୍ତ କରିବେ, ଟିପ୍ପଣୀ ଦେବେ। ଫଳରେ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ପରିସ୍ଥିତି ଏପରି ହେବ, କ୍ଷମତାର ବଳୟ ଭିତରୁ ନିବୃତ୍ତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ଏଣୁ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଆମେ ଅନ୍ୟମାନଙ୍କୁ ପ୍ରଭାବିତ କରୁଛେ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଯଦି ସଂଯତ ଆଳଙ୍କାରପୂର୍ଣ୍ଣ ଭାବରେ ଯଦି କଥୋପକଥନ ବାକ୍ୟ ବିନିମୟ କରିବେ, ପରିସ୍ଥିତିରେ ପରିବର୍ତ୍ତନ ଆସିବ। ନଚେତ୍ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଅଦାଲତର ପରିସରଭୁକ୍ତ ହେବେ। ଏଣୁ ଶତ୍ରୁ ବିଜୟ ମନ୍ତ୍ରକୁ ପଠନ କରନ୍ତୁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଧନୁ ପରି ନମ୍ରତା ନିରବତା ରହିଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଆପଣଙ୍କୁ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କରିବ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted. What is written your forehead cannot rubbed by anybody. କପାଳ ଲେଖନ କେ କରିବା ନ। ଆପଣ ମନେ ମନେ ଭାବୁଥିବେ ଯଦି ନାହିଁ, ତାହେଲେ ଆମେ ଭାଗ୍ୟଫଳ କାର୍ଯ୍ୟକ୍ରମ କାହିଁ ଦେଖିବା? କହିବାର ଉଦ୍ଦେଶ୍ୟ, we are not, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଆମେ ଭଲ କାମ କଲେ ସେ ସମ୍ପ୍ରସାରଣ। ଉଦାହରଣ, ଆପଣ ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ ମିଳିବ, ରୋଷେଇ ଘରେ ରଖିଲେ କ'ଣ ତାର ସେ ତରକାରୀ ହେବ ଆଜ୍ଞା? କୃ ଧାତୁ କରିକିରି ପା is equal to କୃପା। ଭଗବାନଙ୍କର କୃପା ପାଇବାକୁ ଗଲେ ଆମକୁ କରିବାକୁ ପଡ଼ିବ। ସୋ ଜୀବନଟା ଗୋଟେ ପ୍ରତିଧ୍ୱନି, ଇକୋ।
ଖୋଲା ଜାଗାକୁ ଯାଆନ୍ତୁ, ଓମ୍ ନମଃ ଶିବାୟ ପ୍ରତିଧ୍ୱନି ଆସିବ। ଅଭଦ୍ର ଅଶ୍ରାବ୍ୟ ଭାଷା କୁହନ୍ତୁ, ସେଇ ପ୍ରତିଧ୍ୱନି ଆସିବ। ଆପଣ ଯେଉଁ କର୍ମ କରିବେ ତା ଭୋଗିବେ। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହୁଛି, ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ, ଆଳଙ୍କାରିକ ଭାଷା ବ୍ୟବହାର କରନ୍ତୁ, ଫଳରେ କିଛି ସାମଞ୍ଜସ୍ୟ ମିଳିପାରେ। ତେଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ମକର ରାଶି, ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକର୍ନ, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ମକର ଲଗ୍ନ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ସବୁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ତ ଆଜି କଥା ବିଚାର କରିବା, 27 ମସିହା ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆଜି ଯଦି ବିଚାର କରିବା, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, ଉଦ୍ୟମରେ ସଫଳତା ମିଳିବ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ ନିଜ ଭୁଲ ବୁଝିବେ, ଅନୁତାପ କରିବେ, ଏପରିକି ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ସଂକଳ୍ପ ନେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ ଏବଂ ନିଜକୁ ପ୍ରତିଷ୍ଠିତ ମଧ୍ୟ କରାଇପାରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଲାଭାଂଶକୁ ନିଜ ନାମରେ କିମ୍ବା ପରିବାରର ଯେକୌଣସି ଉତ୍ତରାଧିକାରୀଙ୍କ ନାମରେ ଦୀର୍ଘମିଆଦୀ ସୂତ୍ରରେ କୌଣସି ଜାତୀୟକରଣ ଅର୍ଥ ଲଗାଣକାରୀ ସଂସ୍ଥାରେ ଡିପୋଜିଟ୍ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ, ହଲଚଲର ପ୍ରଶ୍ନ ଉଠୁନାହିଁ। ନିଜର ଦକ୍ଷତା ପ୍ରତିପାଦନ କରିବେ। ପରିବାରରେ ସମସ୍ତଙ୍କୁ ନେଇ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି ଫଳପ୍ରଦ ଭୂମିକା ଗ୍ରହଣ କରିବେ। ଯେଉଁମାନେ ଭୁଲ ବୁଝୁଛନ୍ତି ନିଜ ଭୁଲ ପାଇଁ ଅନୁତାପ କରିବେ, ବ୍ୟତିବ୍ୟସ୍ତ ହେବାର ନାହିଁ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଋଣ ପରିଶୋଧ କରିବେ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା କରିବା ପାଇଁ ଅଗ୍ରିମ ଟିକେଟ ବୁକିଂ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।